ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବା ନେଇ ସମ୍ଭାବନା ବଢୁଥିବା ବେଳେ ରତ୍ନଭଣ୍ଡାରକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ରତ୍ନଭଣ୍ଡାର ଖୋଲିବା ପାଇଁ ତିଆରି ହୋଇଥିବା ତଦାରଖ କମିଟିର ଜଣେ ସଦସ୍ୟ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି, ଭିତର ଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ବାହାର ଭଣ୍ଡାର ଦେଇ ଭିତର ଭଣ୍ଡାରକୁ ପ୍ରବେଶ କରିବା ପରେ ସୁଡ଼ଙ୍ଗଟି ଦେଖିବାକୁ ମିଳିଥାଏ। 1978ରେ ଭିତର ଭଣ୍ଡାର ଖୋଲାଯିବା ବେଳେ ଏ ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଇଛି। 1978ରେ ଶେଷ ଥର ପାଇଁ ଭିତର ଭଣ୍ଡାରରେ ପ୍ରବେଶ କରି ରତ୍ନଭଣ୍ଡାରର ଗଣତି ମଣତି କରାଯାଇଥିଲା। ଏହି ସମୟରେ ସେହି ସୁଡ଼ଙ୍ଗକୁ ଦେଖିଥିଲେ ଭିତରେ ପ୍ରବେଶ କରିଥିବା ସେବାୟତ। ଏହି ସୁଡ଼ଙ୍ଗ ତିଆରିର ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ବାହ୍ୟ ଶତ୍ରୁ ଆକ୍ରମଣ ବେଳେ ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ସୁଡ଼ଙ୍ଗ ତିଆରି ହୋଇଥାଇପାରେ ବୋଲି ସୁଡ଼ଙ୍ଗକୁ ଦେଖିଥିବା ବରିଷ୍ଠ ସେବାୟତ ଅନୁମାନ କରୁଛନ୍ତି। ମନ୍ଦିର ତିଆରି ବେଳେ ଏହି ସୁଡ଼ଙ୍ଗ ତିଆରି କରାଯାଇଥିବା ଅନୁମାନ କରାଯାଉଛି। ସବୁଠୁ ବଡ଼ କଥା, ସେ ସୁଡ଼ଙ୍ଗ କେଉଁଠି ଶେଷ ହୋଇଛି କେହି ଜାଣିନାହାନ୍ତି। ସମୁଦ୍ର ଭିତରକୁ ଏ ସୁଡ଼ଙ୍ଗ ଲମ୍ବିଛି ନା କୋଣାର୍କ ଆଡ଼କୁ ଯାଇଛି, ତାହା ବି କହିବା କାହା ପକ୍ଷରେ ସମ୍ଭବ ନୁହେଁ। ପୂର୍ବତନ ପୁରୀ ଶ୍ରୀମନ୍ଦିର ପ୍ରଶାସକ ରବିନାରାୟଣ ମିଶ୍ର ବି ଏ ସମ୍ପର୍କରେ କହିଥିଲେ, ଉଲ୍ଲେଖ କରିଥିଲେ। ସେ ଆଉ କହିଥିଲେ, ରତ୍ନଭଣ୍ଡାରର ଭିତର ଏତେ ରହସ୍ୟମୟ, ତାହା କଳ୍ପନା କରିହେବ ନାହିଁ। ଓଡ଼ିଶାରେ ରେଳ ପ୍ରକଳ୍ପ ବାଧକ ସାଜିଥିବା ଜମି ଅଧିଗ୍ରହଣ ସମସ୍ୟାର ସମାଧାନ ହେବ। ଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ବେଳେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, 2014 ମସିହାରୁ ମୋଦି ସରକାର ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଦେଉଛନ୍ତି, ରେଳବାଇ କ୍ଷେତ୍ରରେ ଅଧିକ ଫୋକସ୍ କରୁଛନ୍ତି। ବିଗତ 10 ବର୍ଷରେ ମୋଦି ସରକାର ରେଳ ସେବା କ୍ଷେତ୍ରରେ ପର୍ଯ୍ୟାପ୍ତ ଅନୁଦାନ ଦେଇଛନ୍ତି ଓଡ଼ିଶାକୁ, କିନ୍ତୁ ପ୍ରକଳ୍ପ ପାଇଁ ବିଜେଡି ସରକାର ଜମି ଅଧିଗ୍ରହଣ ପ୍ରମୁଖ ସମସ୍ୟା ଥିଲା। ଆଗାମୀ ଦିନରେ ରେଳ ବିଭାଗ, ରାଜସ୍ୱ, ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହ ଅନ୍ୟାନ୍ୟ ବିଭାଗର ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ସମୀକ୍ଷା ବୈଠକ ହେବ। ଏହି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ବିଭାଗ ନିଜ ନିଜର କାର୍ଯ୍ୟ ସମ୍ପନ୍ନ କରିବା ଉପରେ ରେଳମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରେଳମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ବିଜେପି ନେତୃବୃନ୍ଦଙ୍କୁ ଭେଟିଥିଲେ ସୁରେଶ ପୂଜାରୀ। ଶରଧାବାଲିରେ ତିନି ରଥ। ଆଜି ନନ୍ଦିଘୋଷର ଦକ୍ଷିଣ ମୋଡ଼ ହେବା ପରେ ରଥକୁ ଶରଧାବାଲି ଅଣାଯାଇଛି। ବଡ଼ ଶଙ୍ଖରୁ ଆସି ଶରଧାବାଲିରେ ଲାଗିଛି ରଥ। ଗତକାଲି ତାଳଧ୍ୱଜ ଓ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ହୋଇଥିଲା। ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଫଳରେ ଶରଧାବାଲିରେ ତିନି ରଥ ଲାଗିଛି। ସୋମବାର ବାହୁଡ଼ା, ତେଣୁ ଚାଲିଛି ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଡ଼ପ ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ଲମ୍ବା ଲାଇନ୍। ଭକ୍ତମାନେ ବ୍ୟାରିକେଡ୍ରେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନାଗଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଅମ୍ବାନୀ ପରିବାରରେ ଗ୍ରାଣ୍ଡ ୱେଡିଂ। ଦେଶର ସବୁଠୁ ବଡ଼ ବାହାଘର। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କର ବିବାହ ଉତ୍ସବରେ ପୁରା ମୁମ୍ବାଇ ଉଠିକି ପଡ଼ିଛି। ସାତ ଜନ୍ମର ସାଥୀ ହେଲେ ଅନନ୍ତ ରାଧିକା। ବିବାହ ଉତ୍ସବରେ ସାମିଲ ହେଲେ ଦେଶ ବିଦେଶର ନାମୀ ଦାମୀ ଲୋକେ, ନେତା, ଅଭିନେତା, କ୍ରୀଡ଼ାବିତ୍, ଶିଳ୍ପପତି। ଆଣ୍ଟିଲିଆରୁ ବାହାରିଥିଲା ପ୍ରସେସନ, ସମସ୍ତେ ହୋଇଥିଲେ ସାମିଲ। ରଜନୀକାନ୍ତଙ୍କ ସହ ଡାନ୍ସ କରିଥିଲେ ରଣବୀର କପୁର ଆଉ ପ୍ରିୟଙ୍କା ଚୋପ୍ରା, ଅନିଲ ଦତ୍ତ, ସଞ୍ଜୟ ଦତ୍ତ, ଶାହରୁଖ ଖାନ, ଅଜୟ ଦେବଗନ, କ୍ୟାଟ୍ରିନା କୈଫ, ବରୁଣ ଧୱନ, କ୍ରିକେଟ ତାରକା ପାଣ୍ଡ୍ୟାଙ୍କୁ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅର ବାହାଘରରେ ଅର୍ଜୁନ କପୁର, ରଣବୀର, ଜାହ୍ନବୀ, ସଲମାନ, ଶାହରୁଖ ଖାନ, ସାରା ଅଲି, କିଆରା ଆଡଭାନୀ, ଭିକି କୌଶଲ, ମାଧବନ, ବଚ୍ଚନ ପରିବାର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ଜ୍ୟାକି ଶ୍ରଫ, ସାହିଦ କପୁର, ଟାଇଗର ଶ୍ରଫ, ରାଜକୁମାର ରାଓ, ମିଜାନ ଜାଫରି, ଖୁସି କପୁର, ଅନୁ ମଲିକ, ବିଧୁ ବିନୋଦ ଚୋପ୍ରା, କ୍ରିକେଟ ଜଗତରୁ ବି ସମସ୍ତେ ସାମିଲ ହୋଇଛନ୍ତି। ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ଶ୍ରୀକାନ୍ତ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ପ୍ରଜ୍ଞାନ ଓଝା ବି ଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସାମିଲ ହୋଇଥିଲେ। ପରିବାର ସହ ଯୋଗ ଦେଇଥିଲେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ତା ସହିତ ଦେଶ ବିଦେଶର ବଡ଼ ବଡ଼ ଅତିଥି ହାଇ ପ୍ରୋଫାଇଲ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ଅନନ୍ତ ରାଧିକାଙ୍କ ବାହାଘର ପାଇଁ ବାନ୍ଦ୍ରାର ଜିଓ ୱାର୍ଲଡ ସେଣ୍ଟରକୁ ଭାରତୀୟ ଥିମ୍ରେ ସଜାଯାଇଥିଲା। ଆଜି ସନ୍ଧ୍ୟାରେ ମିନି ରିସେପସନର କାର୍ଯ୍ୟକ୍ରମ ହେବ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ। ଆସନ୍ତାକାଲି ମୁଖ୍ୟ ରିସେପସନ, ଯେଉଁଥିରେ ବଡ଼ ବଡ଼ ସେଲିବ୍ରିଟି ଯୋଗ ଦେବେ। ବିଶ୍ୱ କ୍ରିକେଟର ଅନ୍ୟତମ ମହାନ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କ ଯୁଗର ଅବସାନ। ଜବରଦସ୍ତ ବିଜୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲା ଇଂଲଣ୍ଡ। ଐତିହାସିକ ଲର୍ଡସ ପଡ଼ିଆରେ ଆଣ୍ଡରସନ ନିଜ ଖେଳ ଜୀବନର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ।
ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ଟେଷ୍ଟକୁ ମାତ୍ର 2.5 ଦିନ ଭିତରେ ଜିତି ଇଂଲଣ୍ଡ ଏହାକୁ ସ୍ମରଣୀୟ କରିଦେଇଛି। ଇଂଲଣ୍ଡର ଏକତରଫା ବିଜୟ ପରେ ଭାବବିହ୍ୱଳ ପରିବେଶରେ ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟ୍ ହାସଲକାରୀ ଦ୍ରୁତ ବୋଲର ରେକର୍ଡ ସହ ନିଜ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣିଲେ ଆଣ୍ଡରସନ୍। ଶେଷ ଟେଷ୍ଟରେ ଆଣ୍ଡରସନ୍ 58 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ଗୋଟିଏ, ଦ୍ୱିତୀୟ ଇନିଂସରେ 3ଟି ୱିକେଟ୍ ନେଇଛନ୍ତି। 188ଟି ଟେଷ୍ଟ ଖେଳିଥିଲେ, 704 ୱିକେଟ୍ ସହ ସନ୍ନ୍ୟାସ ନେଲେ। ପରବର୍ତ୍ତୀ ଜୀବନ ପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କ୍ରିକେଟ ପଡ଼ିଆରେ ତାଙ୍କ ଅନୁପସ୍ଥିତିକୁ ପ୍ରଶଂସକ ଓ ସାଥୀ ଖେଳାଳି ସବୁବେଳେ ଅନୁଭବ କରିବେ। ଆଣ୍ଡରସନ୍ କ୍ୟାରିୟର 2003ରେ ଆରମ୍ଭ ହୋଇଥିଲା। ଲର୍ଡସ ପଡ଼ିଆରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମ ବଲ୍ ପକାଇଥିଲେ ଆଉ ସେଇଠାରେ ହିଁ ଶେଷ ବଲ୍ ପକାଇଛନ୍ତି। ସେ 40,037ଟି ବଲ୍ ପକାଇଛନ୍ତି। ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଛି 42 ରନ୍ର 7ଟି ୱିକେଟ୍। ଆଣ୍ଡରସନ୍ ଏବେ ବିଶ୍ୱ ଟେଷ୍ଟ କ୍ରିକେଟର ତୃତୀୟ ସର୍ବାଧିକ ୱିକେଟ୍ ଦଖଲକାରୀ ଖେଳାଳି। ତାଙ୍କ ଉପରେ ମୁଥିଆ ମୁରଲୀଧରନ ଏବଂ ସେନ୍ ୱାର୍ନ ଅଛନ୍ତି। 708 ୱିକେଟ୍ ସହ ୱାର୍ନ ଦ୍ୱିତୀୟ, 800 ୱିକେଟ୍ ସହ ମୁରଲୀଧରନ 1 ନମ୍ବର ସ୍ଥାନରେ। 21 ବର୍ଷ ଧରି ଟେଷ୍ଟ କ୍ରିକେଟ ଖେଳିଥିବା ଆଣ୍ଡରସନ୍ ସୀମିତ ଓଭର କ୍ରିକେଟରେ ବି ଜଲବା ଦେଖାଇଥିଲେ। ଇଂଲଣ୍ଡ ପାଇଁ 194ଟି ଭେଟି ଦିନିକିଆରେ 269 ଏବଂ 19ଟି ଟି20ରେ 18ଟି ୱିକେଟ୍ ନେଇଛନ୍ତି। 2015 ବିଶ୍ୱକପ୍ ପରଠୁ ସେ ଆଉ ସୀମିତ ଓଭର କ୍ରିକେଟରେ ନଜର ଆସିନଥିଲେ। ସେ କେବଳ ଟେଷ୍ଟ କ୍ରିକେଟରେ ଖେଳିବାରେ ଲାଗିଥିଲେ। ଷ୍ଟୁଆର୍ଟ ବ୍ରଡ ଓ ଆଣ୍ଡରସନଙ୍କ ଯୋଡ଼ି ଥିଲା ଇଂଲଣ୍ଡ ପାଇଁ ଟେଷ୍ଟରେ ଦୀର୍ଘ ବର୍ଷ। କମାଲ କରିଥିଲେ ଉଭୟ। ପ୍ରଥମେ ବ୍ରଡ ଏବଂ ଆଣ୍ଡରସନ୍ କ୍ରିକେଟକୁ ଅଲବିଦା କରିଛନ୍ତି। ଟେଷ୍ଟ କ୍ରିକେଟରେ ଦ୍ରୁତ ବୋଲର ଭାବେ ସର୍ବାଧିକ ୱିକେଟ୍ ଦାଖଲ କରିଥିବା ତାଲିକାରେ ଆଣ୍ଡରସନଙ୍କ ପଛକୁ 604 ୱିକେଟ୍ ସହ ବ୍ରଡ ଏବଂ ଗ୍ଲେନ୍ ମ୍ୟାଗ୍ରାଥ ଅଛନ୍ତି। ଭାରତ ବିପକ୍ଷରେ ସେ 149ଟି ୱିକେଟ୍ ନେଇଥିଲେ। ଆଣ୍ଡରସନ୍ ଇଂଲଣ୍ଡରେ 434, ବିଦେଶରେ 266ଟି ୱିକେଟ୍ ନେଇଛନ୍ତି। ମହାରାଷ୍ଟ୍ର କ୍ୟାଡର ଆଇଏଏସ୍ ପ୍ରୋବେସନ ଅଫିସର ପୂଜା ଖେଦକରଙ୍କ ଭାଗ୍ୟ ଏବେ ସୂତାଖିଅରେ। ଜଣେ ପ୍ରୋବେସନ ଅଧିକାରୀ ଭାବେ ତାଙ୍କ ଆଚରଣ, ଉଚ୍ଚାରଣ, ଆବଶ୍ୟକତା ଓ ଥାଟ ଏବେ ସମସ୍ତଙ୍କ ପାଇଁ କାଳ ହୋଇଛି। ପୂଜା ଖେଦକର କେମିତି ଚାକିରି ପାଇଲେ? ଯାଞ୍ଚ ବେଳେ ସେ ଦେଇଥିବା ପ୍ରମାଣପତ୍ର ଠିକ୍ ନା ଜାଲିଆତି, ତାର ତଦନ୍ତ ଆରମ୍ଭ କଲେ କେନ୍ଦ୍ର ସରକାର। କେନ୍ଦ୍ର କାର୍ମିକ ଓ ତାଲିମ ବିଭାଗର ଅତିରିକ୍ତ ସଚିବ ମନୋଜ ଦ୍ୱିବେଦୀ ପୂଜାଙ୍କ ବିରୋଧରେ ଆସିଥିବା ବିଭିନ୍ନ ଅଭିଯୋଗର ତଦନ୍ତ କରୁଛନ୍ତି। 2 ସପ୍ତାହ ଭିତରେ ମନୋଜ ତାଙ୍କ ରିପୋର୍ଟ ଦେବେ। ଆଉ କିଛି ଯଦି ଏପଟ ସେପଟ ସାମ୍ନାକୁ ଆସେ, ପୂଜା ଖେଦକର ଆଇଏଏସ୍ ଚାକିରିରୁ ସବୁଦିନ ପାଇଁ ବିଦା ହୋଇପାରନ୍ତି। ତାଙ୍କ ବିରୋଧରେ ମଧ୍ୟ ଅପରାଧିକ କାର୍ଯ୍ୟାନୁଷ୍ଠାନ ବି ଆରମ୍ଭ ହୋଇପାରେ। ତାଲିମ ସମ୍ପୂର୍ଣ୍ଣ ଶେଷ ହେବା ପରେ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିଥାଏ, ପ୍ରୋବେସନରେ ଥିବା ଅଧିକାରୀଙ୍କୁ ତାହା ମିଳିନଥାଏ। କିନ୍ତୁ ଟ୍ରେନିଂରେ ଥିବା ଆଇଏଏସ୍ ଅଧିକାରୀ ପୂଜା ଖେଦକରଙ୍କର ସବୁ ଆବଶ୍ୟକ ହେଲା। ସ୍ୱତନ୍ତ୍ର ବଙ୍ଗଳା, ସ୍ୱତନ୍ତ୍ର ଅଫିସ, ପୁଣି ଅଫିସିଆଲ ଷ୍ଟାଫ, ଏମିତି ଅନେକ କିଛି ଦରକାର ପଡ଼ିଥିଲା ତାଙ୍କୁ। ଜଣେ ଆଇଏଏସ୍ ଅଧିକାରୀ କେମିତି ନିଜ ୱାର୍କ କଲଚର ଓ ସରକାରୀ ଆବଶ୍ୟକତା ବାବଦରେ ଅବଗତ ନାହାନ୍ତି, ତାହା ସନ୍ଦେହ ସୃଷ୍ଟି କରିଥିଲା। ପୁନେର ଆଡିସନାଲ କଲେକ୍ଟର ଥିବା ପୂଜା ଖେଦକରଙ୍କୁ ୱାସିମ ଆସିଷ୍ଟାଣ୍ଟ କଲେକ୍ଟର ଭାବେ ବଦଳି କରି ମହାରାଷ୍ଟ୍ର ସରକାର ଆଣିଛନ୍ତି। ଆଉ ସେପଟେ କେନ୍ଦ୍ର ସରକାର ତଦନ୍ତ ଆରମ୍ଭ କରିଛନ୍ତି। ନିଜ ପ୍ରାଇଭେଟ ଅଡି ଗାଡ଼ିରେ ସାଇରନ୍ ଓ ବିକନ୍ ଲାଇଟ୍ ବ୍ୟବହାର କରୁଥିଲେ ପୂଜା। ତେଣୁ ଗାଡ଼ିରେ ଥିବା ପଞ୍ଜୀକୃତ ଫ୍ୟାନ୍ସି ନମ୍ବର ଜଣେ ଠିକାଦାରଙ୍କ ମାଧ୍ୟମରେ ସେ ହାସଲ କରିଛନ୍ତି। ନିଜ ପ୍ରାଇଭେଟ ଗାଡ଼ିରେ ମହାରାଷ୍ଟ୍ର ସରକାରଙ୍କ ଲୋଗୋ ଏବଂ ଇନସିଗ୍ନିଆ ବ୍ୟବହାର କରୁଥିଲେ ସେ। ଥାନାଠାରୁ ଆବଶ୍ୟକତା ଭଳି ତାଠୁ ପଡ଼ିଥିବା ବେଳେ ଏବେ ବିବାଦରେ ଫସିଛନ୍ତି ଟ୍ରେନିଂ ଆଇଏଏସ୍ ଅଧିକାରୀ ପୂଜା ଖେଦକର। 2023 ବ୍ୟାଚ୍ର ଆଇଏଏସ୍ ପୂଜା ଖେଦକର। ତାଙ୍କ ବାପା ବି ଜଣେ ପ୍ରଶାସନିକ ଅଧିକାରୀ ଥିଲେ। ପୂଜାଙ୍କ ବାପାଙ୍କ ପାଖରେ 40 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପାଖରେ ରହିଛି 22 କୋଟି ସମ୍ପତ୍ତି। ଏଥିସହ ତାଙ୍କ ନାମରେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଅଛି। କିନ୍ତୁ ୟୁପିଏସ୍ସି ପରୀକ୍ଷା ପାଇଁ ଓବିସି ନନ୍ କ୍ରିମି ଲେୟର ପ୍ରାର୍ଥୀ ଭାବେ ଆବେଦନ କରିଥିଲେ। ତାଙ୍କ ଦୃଷ୍ଟିଶକ୍ତି ଓ ମାନସିକ ଶକ୍ତି ଦୁର୍ବଳ ଥିବା ନେଇ ବି ଡାକ୍ତରୀ ପ୍ରମାଣପତ୍ର ସେ ଦାଖଲ କରିଥିଲେ। ମନୋନୟନରେ କୋହଳ ପାଇବାକୁ ଏସବୁ ପ୍ରମାଣପତ୍ର ୟୁପିଏସ୍ସିକୁ ସେ ଦେଇଥିଲେ। ୟୁପିଏସ୍ସିରେ ସଫଳ ପରୀକ୍ଷାର୍ଥୀଙ୍କ ପାଇଁ ଡାକ୍ତରୀ ପରୀକ୍ଷା ବାଧ୍ୟତାମୂଳକ ହୋଇଥିଲା ବେଳେ କେବେ ବି ଏହାକୁ ସେ ସାମ୍ନା କରିନାହାନ୍ତି। ମେଡିକାଲ ବୋର୍ଡକୁ ସାମ୍ନା ନ କରି ୟୁପିଏସ୍ସିକୁ ଏମ୍ଆର୍ଆଇ ରିପୋର୍ଟ ଦେଇଥିଲେ ସେ। ପ୍ରଥମେ ୟୁପିଏସ୍ସି ତାହା ଗ୍ରହଣ କରିନଥିଲା, କିନ୍ତୁ ପରେ ଗ୍ରହଣ କରିଥିଲା। ଆଉ ରାଙ୍କ 841ରେ ଥାଇ ଆଇଏଏସ୍ ହୋଇଛନ୍ତି ପୂଜା ଖେଦକର, ଯାହା ଏବେ ୟୁପିଏସ୍ସି ଚୟନ ପ୍ରକ୍ରିୟାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରେନିଂ ଶେଷ ହୋଇନି, କିନ୍ତୁ ପୂଜା ଖେଦକରଙ୍କ ଆଇଏଏସ୍ ଦବଙ୍ଗଗିରି କିଛି କମ୍ ନଥିଲା। ଯେଉଁ ଘରୋଇ ଅଡି କାରକୁ ନିଜ ସରକାରୀ କାର ଭାବେ ସେ ରୂପାନ୍ତରିତ କରିଛନ୍ତି, ସେହି କାର ବିରୋଧରେ ରହିଛି 21ଟି ଚାଲାଣ। ବିଭିନ୍ନ ସମୟରେ ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏସବୁ ଚାଲାଣ କଟିଥିଲା। ପୁନେ ପୋଲିସ ଏବେ ପୂଜାଙ୍କ ପାଖକୁ 27,000 ଟଙ୍କାର ଚାଲାଣ ନୋଟିସ୍ ପଠାଇଛି।
ଅବସର ନେଇ ସାରିଥିଲେ ବି ପୂଜାଙ୍କ ଆବଶ୍ୟକତା ପୂରଣ ପାଇଁ ପୁନେ ଜିଲ୍ଲା ପ୍ରଶାସନ ଉପରେ ନିରନ୍ତର ଚାପ ପକାଇ ଆସୁଥିଲେ ତାଙ୍କ ବାପା, ଯେଉଁଥିରେ ଅତିଷ୍ଠ ହୋଇ ପୁନେ ଜିଲ୍ଲାପାଳ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଲେ। ଆଉ ଏବେ ପୂଜାଙ୍କ ପାଇଁ ସାରୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଅବସ୍ଥା ହେଲାଣି। ଜୁନ୍ 25 ତାରିଖ ହେଲା ସମ୍ବିଧାନ ହତ୍ୟା ଦିବସ। କେନ୍ଦ୍ର ସରକାର ଏନେଇ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କ ସୋସିଆଲ ଆକାଉଣ୍ଟ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ଗ୍ୟାଜେଟ୍ ବିଜ୍ଞପ୍ତିର କପିକୁ ବି ସୋସିଆଲ ସାଇଟ୍ରେ ଛାଡ଼ିଲେ ଅମିତ ଶାହା। 1975 ଜୁନ୍ 25 ତାରିଖରେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ଲାଗୁ କରିଥିଲେ, ଯାହା ଏକ ଛତ୍ରବାଦ ଚିନ୍ତାଧାରା, ଗଣତନ୍ତ୍ରର ହତ୍ୟା, ଗଣମାଧ୍ୟମର କଣ୍ଠରୋଧ ବୋଲି ଏକ୍ସରେ ଲେଖିଛନ୍ତି ଅମିତ ଶାହା। ପ୍ରତିବର୍ଷ ଜୁନ୍ 25 ତାରିଖକୁ ସାରା ଦେଶରେ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବ ବୋଲି ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ଗତ ଅଧିବେଶନ ସମୟରେ ରାଷ୍ଟ୍ରପତିଙ୍କଠୁ ଆରମ୍ଭ ଅଭିଭାଷଣଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ ପ୍ରସଙ୍ଗ ସବୁଥିରେ ସ୍ଥାନ ପାଇଥିଲା 1975ର ଜରୁରୀକାଳୀନ ସ୍ଥିତି। 49 ବର୍ଷ ତଳର ଘଟଣାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରି କଂଗ୍ରେସକୁ ଟାର୍ଗେଟ କରିଥିଲା ଶାସକ ଦଳ। ଆଉ ଏବେ ଜୁନ୍ 25 ହେଲା ସମ୍ବିଧାନ ହତ୍ୟା ଦିବସ। ରାଜ୍ୟ ସରକାରଙ୍କ କାମ ଟ୍ରାଫିକର ସୁପରିଚାଳନା, ରାସ୍ତା ଅବରୋଧ କରିବା ରାଜ୍ୟ ସରକାରଙ୍କର କାମ ନୁହେଁ। ଶମ୍ଭୁ ସୀମାକୁ ବନ୍ଦକୁ ନେଇ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ରାୟକୁ ହରିୟାଣା ସରକାର ଚ୍ୟାଲେଞ୍ଜ କରିଥିବା ବେଳେ ସୁପ୍ରିମକୋର୍ଟ ଏମିତି କରିଛନ୍ତି। ଶମ୍ଭୁ ସୀମାରୁ ତୁରନ୍ତ ବନ୍ଦ ହଟାଇବାକୁ ପଞ୍ଜାବ ହରିୟାଣା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହରିୟାଣା ସରକାର ଏହାକୁ ଚ୍ୟାଲେଞ୍ଜ କରିଥିଲେ, ଯାହା ଉପରେ ଶୁଣାଣି କରି ଏଭଳି କହିଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ। ଗତ ଫେବୃଆରୀ ମାସରୁ ଶମ୍ଭୁ ସୀମାକୁ ବନ୍ଦ କରି ରଖିଛନ୍ତି ହରିୟାଣା ସରକାର। କୃଷି ଆଇନ ବିରୋଧରେ କୃଷକମାନେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିଥିଲେ, ଆଉ ସେମାନଙ୍କୁ ଦିଲ୍ଲୀ ଯିବାକୁ ନ ଦେବା ପାଇଁ ହରିୟାଣା ସରକାର ସୀମା ସିଲ୍ କରିଥିଲେ। କଣ୍ଟା ପୋତି କଣ୍ଟାର ତାରବାଡ଼ ଘେରାଇ ସିମେଣ୍ଟ ବ୍ୟାରିକେଡ୍ କରି ବନ୍ଦ ରଖିଛନ୍ତି ହରିୟାଣା ସରକାର, ଯାହା ଲୋକଙ୍କ ଯାତାୟାତରେ ଅନେକ ଅସୁବିଧା ସୃଷ୍ଟି କରୁଛି। ମାମଲାର ଶୁଣାଣି କରି ହାଇକୋର୍ଟ ତୁରନ୍ତ ରାସ୍ତା ଅବରୋଧ ହଟାଇବାକୁ ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ହରିୟାଣା ସରକାର ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ଝଟକା ଖାଇଛନ୍ତି। ରାସ୍ତା ଅବରୋଧ ହଟାଇବାକୁ ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବାର କଣ ଆବଶ୍ୟକତା ଥିଲା ବୋଲି ହରିୟାଣା ସରକାରଙ୍କ ଓକିଲଙ୍କୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ହରିୟାଣା ସରକାରଙ୍କ ଓକିଲ ଶମ୍ଭୁ ସୀମା ଦେଇ ଆସୁଥିଲେ କି ନାହିଁ ଶୁଣାଣି ବେଳେ ପଚାରିଥିଲେ ଖଣ୍ଡପୀଠର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସେହି ରାସ୍ତା ଦେଇ ଆସୁଥିବା ଓକିଲ କହିବା ମାତ୍ରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ହଠାତ୍ ପୁଣି ପ୍ରଶ୍ନ କରିଥିଲେ, ତାହେଲେ ଆପଣ ବି ନିଶ୍ଚିତ ସମସ୍ୟାର ସାମ୍ନା କରିଥିବେ। ତେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଏ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇନଥିଲେ ସରକାରଙ୍କ ଓକିଲ। ସିଆଇଏସ୍ଏଫ୍ର ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କୁ ମାଡ଼ ମାରିବା ଅଭିଯୋଗରେ ସ୍ପାଇସ୍ ଜେଟ୍ କର୍ମଚାରୀ ଗିରଫ। ଜଣେ ପୁରୁଷ ଏସ୍ଆଇଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗରେ ସ୍ପାଇସ୍ ଜେଟ୍ର ମହିଳା କର୍ମଚାରୀ ଅନୁରାଧା ରାଣୀଙ୍କୁ ଗିରଫ କରାଯାଇଛି। ରାଜସ୍ଥାନ ଜୟପୁର ବିମାନ ବନ୍ଦରରେ ଶୁକ୍ରବାର ଭୋର 4ଟା ବେଳେ ଅନୁରାଧା ତାଙ୍କର କିଛି ସହକର୍ମୀଙ୍କ ସହ ବିମାନ ବନ୍ଦରକୁ ଯାଉଥିଲେ। ଅନୁରାଧାଙ୍କ ପାଖରେ ଉପଯୁକ୍ତ କାଗଜପତ୍ର ନଥିଲା, ତାଙ୍କୁ ସ୍କ୍ରିନିଂ ପାଇଁ ଅନୁରୋଧ କରିଥିଲେ ସୁରକ୍ଷାକର୍ମୀ। ଜଣେ ମହିଳା ସିଆଇଏସ୍ଏଫ୍ କର୍ମୀ ଅନୁରାଧାଙ୍କ ସ୍କ୍ରିନିଂ କରାଇଥିଲେ, କିନ୍ତୁ ତାରି ଭିତରେ ଉତ୍କ୍ଷିପ୍ତ ଅନୁରାଧା ପୋଲିସ ଏଏସ୍ଆଇଙ୍କ ଗାଲରେ ଶକ୍ତ ଚାପୁଡ଼ାଟିଏ କଷି ଦେଇଥିଲେ। ତେବେ ଅନୁରାଧା ଗିରଫ ହୋଇଛନ୍ତି। ସ୍ପାଇସ୍ ଜେଟ୍ ପକ୍ଷରୁ ବି ବିବୃତ୍ତି ଜାରି କରାଯାଇଛି। ମହିଳା କର୍ମଚାରୀ ଅନୁରାଧା ରାଣୀଙ୍କ ପାଖରେ ବିମାନ ବନ୍ଦର ଏଣ୍ଟ୍ରି ପାସ୍ ଥିଲା, କିନ୍ତୁ ସିଆଇଏସ୍ଏଫ୍ କର୍ମଚାରୀ ତାଙ୍କ ପ୍ରତି ଖରାପ ବ୍ୟବହାର କରିଥିଲେ। ଡ୍ୟୁଟି ସରିଲେ ତାଙ୍କୁ ଯାଇ ଦେଖା ବା ତାଙ୍କ ବାସଭବନରେ ଦେଖା କରିବାକୁ ସମ୍ପୃକ୍ତ ଏସ୍ଆଇ ଅନୁରାଧାଙ୍କୁ କହିଥିବା ବିବୃତ୍ତିରେ କହିଛି ସ୍ପାଇସ୍ ଜେଟ୍। ମହିଳା କର୍ମଚାରୀଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗରେ ସ୍ପାଇସ୍ ଜେଟ୍ ବି ସିଆଇଏସ୍ଏଫ୍ର ସମ୍ପୃକ୍ତ ଏଏସ୍ଆଇଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏତଲା ଦେଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରତି ଅପମାନଜନକ ଶବ୍ଦ କିମ୍ବା ମନ୍ତବ୍ୟ ବ୍ୟବହାର ନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିଜ ସୋସିଆଲ ଆକାଉଣ୍ଟ ଏକ୍ସରେ ସେହି ନିବେଦନ କରିଛନ୍ତି। 2019 ନିର୍ବାଚନରେ ବିଜେପି ନେତ୍ରୀ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ଆମେଥିରେ 55,000ରୁ ଅଧିକ ଭୋଟରେ ହରାଇଥିଲେ, କିନ୍ତୁ ଏଥର ରାହୁଲ ଆମେଥିରୁ ଲଢ଼ି ନଥିବା ବେଳେ କିଶୋରୀଲାଲ ଶର୍ମା ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। 1,60,000ରୁ ଅଧିକ ଭୋଟରେ କିଶୋରୀଲାଲ ଶର୍ମା ସ୍ମୃତି ଇରାନୀଙ୍କୁ ହରାଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବହୁତ କିଛି ମତ ମନ୍ତବ୍ୟ ଛାଡୁଛନ୍ତି ଲୋକେ। 2019 ନିର୍ବାଚନରେ ବିଜୟ ପରେ ସ୍ମୃତି ଇରାନୀ ତାଙ୍କ ସୋସିଆଲ ଆକାଉଣ୍ଟରେ ଲେଖିଥିଲେ, ଜଣେ ସାଧାରଣ ବିଜେପି କର୍ମୀ ଗାନ୍ଧୀ ପରିବାରକୁ ଆମେଥିରୁ ବିଦା କରିଦେଲା, ଆଉ ଏବେ ସ୍ମୃତି ଇରାନୀ ହାରି ଯାଇଛନ୍ତି।
କିଛି ଲୋକ ଲେଖିଛନ୍ତି, ଜଣେ ସାଧାରଣ କଂଗ୍ରେସ କର୍ମୀ କେନ୍ଦ୍ରମନ୍ତ୍ରୀଙ୍କୁ ଆମେଥିରୁ ବିଦା କରିଦେଲେ। ଏଭଳି ମନ୍ତବ୍ୟ ଦେଖିବା ପରେ ରାହୁଲ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି କି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରତି ଏଭଳି ମନ୍ତବ୍ୟ ନ ଦେବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି।
ରମି ସର୍କଲରେ।
ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଅମ୍ବାନୀ ପରିବାରରେ ଗ୍ରାଣ୍ଡ ୱେଡିଂ, ଦେଶର ସବୁଠୁ ବଡ଼ ବାହାଘର। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବରେ ଉଠୁଛି ପଡୁଛି ପୁରା ମୁମ୍ବାଇ ସହର। ସାତ ଜନ୍ମର ସାଥୀ ହୋଇଛନ୍ତି ଅନନ୍ତ ରାଧିକା। ଏହି ବିରାଟ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ଦେଶ ବିଦେଶର ବହୁ ନାମୀ ଦାମୀ ଲୋକେ। ନେତା, ଅଭିନେତା, କ୍ରୀଡ଼ାବିତ୍ଙ୍କ ସମେତ ବିଶିଷ୍ଟ ଶିଳ୍ପପତି ଯୋଗ ଦେଇଛନ୍ତି। ଆଣ୍ଟିଲିଆରୁ ବାହାରିଥିବା ପ୍ରସେସନରେ ସମସ୍ତେ ହୋଇଥିଲେ ସାମିଲ। ରଜନୀକାନ୍ତଙ୍କ ସହ ଡ୍ୟାନ୍ସ କରିଥିଲେ ରଣବୀର କପୁର। ଚିକନି ଚମେଲି ଗୀତରେ ନାଚିଥିଲେ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ଅନିଲ କପୁର, ସଞ୍ଜୟ ଦତ୍ତ, ଶାହରୁଖ ଖାନ, ଅଜୟ ଦେବଗନ, କ୍ୟାଟ୍ରିନା କୈଫ, ବରୁଣ ଧାୱନ, କ୍ରିକେଟ ତାରକା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୃତ୍ୟ ଦେଖୁଥିବା ଦେଖିବାକୁ ମିଳିଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ।
ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ନୂଆ ଆଇନ କଲେ ହିମାଚଳ ପ୍ରଦେଶର ମଣ୍ଡି ଶାସନ ସାଂସଦ କଙ୍ଗନା ରଣାୱତ। ମଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକେ ତାଙ୍କୁ ସାକ୍ଷାତ କରିବାକୁ ଚାହାନ୍ତି, ସେମାନଙ୍କୁ ସାଥିରେ ନିଜର ଆଧାର କାର୍ଡ ଧରି ଆସିବାକୁ ହେବ ବୋଲି ଅଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି କଙ୍ଗନା। କଙ୍ଗନାଙ୍କ କହିବା କଥା, ହିମାଚଳ ପ୍ରଦେଶକୁ ବହୁ ପର୍ଯ୍ୟଟକ ଆସୁଛନ୍ତି, ତେଣୁ ଏଭଳି ସ୍ଥିତିରେ ମଣ୍ଡି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ସାଥିରେ ଆଧାର କାର୍ଡ ଆଣିବାକୁ ହେବ। ପୁଣି ସେମାନଙ୍କ ଅଭିଯୋଗ ବା ସମସ୍ୟା ରେକର୍ଡ ଖାତାକୁ ଉଠିବାକୁ ଥିବାରୁ ଆଧାର କାର୍ଡର ଆବଶ୍ୟକତା ଥିବା ସେ କହିଛନ୍ତି। ମଣ୍ଡି ନିର୍ବାଚନ ମଣ୍ଡଳୀ ଲୋକେ ତାଙ୍କୁ କେବଳ ତାଙ୍କ ଅଫିସରେ ଦେଖା କରିପାରିବେ ବୋଲି ସେ କହିଛନ୍ତି। ହିମାଚଳର ଅନ୍ୟ ଅଞ୍ଚଳର ଲୋକେ ତାଙ୍କୁ ତାଙ୍କ ମନାଲି ବାସଭବନରେ ଦେଖା କରିପାରିବେ ବୋଲି କହିଛନ୍ତି କଙ୍ଗନା। ସେପଟେ ନିର୍ବାଚନରେ କଙ୍ଗନାଙ୍କଠାରୁ ହାରିଯାଇଥିବା କଂଗ୍ରେସ ନେତା ବିକ୍ରମାଦିତ୍ୟ ସିଂ ମଣ୍ଡି ସାଂସଦଙ୍କୁ କରିଛନ୍ତି ଜବରଦସ୍ତ କାଉଣ୍ଟର। ତାଙ୍କୁ ଦେଖା କରିବାକୁ ଚାହୁଁଥିବା ଲୋକେ ବିନା ଆଧାର କାର୍ଡରେ ତାଙ୍କ ପାଖକୁ ଆସିପାରିବେ ବୋଲି କହିଛନ୍ତି ବିକ୍ରମାଦିତ୍ୟ ସିଂ। ଆସାମର ଗୋଟେ ପରେ ଗୋଟେ ସହରକୁ ହଟାଯାଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଦିବ୍ରୁଗଡ଼ ଓ ତିନସୁକିଆ ପରେ ଏବେ ଦୁମଦୁମା ସହରରୁ ଗାନ୍ଧିଜୀଙ୍କ 5.5 ଫୁଟର ଉଚ୍ଚା ପ୍ରତିମୂର୍ତ୍ତି ହଟାଇ ଦିଆଯାଇଛି। 2 ଦିନ ତଳେ ତିନସୁକିଆ ସହରର ଗାନ୍ଧୀ ଛକରେ ଥିବା ପ୍ରତିମୂର୍ତ୍ତି ହଟାଇ ଦିଆଯାଇଥିଲା। ପୂର୍ବରୁ ଦିବ୍ରୁଗଡ଼ରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ହଟାଇ ଦେଇ ସେଠାରେ କ୍ଲକ୍ ଟାୱାର ନିର୍ମାଣ କରାଯାଇଛି। ତିନସୁକିଆ ଓ ଦୁମଦୁମା ସହରରେ ବି କ୍ଲକ୍ ଟାୱାର ନିର୍ମାଣ କରାଯିବ ବୋଲି ପ୍ରଶାସନ କହୁଛି। ଦିବ୍ରୁଗଡ଼ରୁ ପ୍ରତିମୂର୍ତ୍ତି ହଟାଇବା ବେଳେ ଗାନ୍ଧିଜୀଙ୍କ ନାତି ତୁଷାର ଗାନ୍ଧୀ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଉ ଏବେ ତିନସୁକିଆ ଓ ଦୁମଦୁମା ସହରରୁ ପ୍ରତିମୂର୍ତ୍ତି ହଟାଇବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଆସାମ ଷ୍ଟୁଡେଣ୍ଟ ଆସୋସିଏସନ। ସେପଟେ ଗୋଟିଏ ପରେ ଗୋଟିଏ ସହରରୁ ଜାତିର ପିତାଙ୍କୁ ପ୍ରତିମୂର୍ତ୍ତିକୁ ହଟାଇବା ବାବଦରେ କିଛି ଜାଣିନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚର୍ଚ୍ଚା। ଏହାରି ଭିତରେ ବିଡେନ ଲୋକଙ୍କୁ ଚିହ୍ନି ପାରୁନଥିବା କୁହାଯାଉଛି। ବହୁ ବିଶିଷ୍ଟ ରାଷ୍ଟ୍ରନେତାଙ୍କ ନାଁକୁ ଭୁଲ କହୁଥିବାରୁ ଦୃଶ୍ୟ ସାମ୍ନାକୁ ଆସିଛି। ନାଟୋ ରାଷ୍ଟ୍ରଙ୍କୁ ନେଇ ଚାଲିଥିବା ବୈଠକରେ ଆମେରିକା ରାଷ୍ଟ୍ରପତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ରାଷ୍ଟ୍ରପତି ପୁଟିନ ଏବଂ କମଲା ହାରିସକୁ ଟ୍ରମ୍ପ ବୋଲି କହିଛନ୍ତି। ୱାଶିଂଟନରେ ନାଟୋ ଦେଶଗୁଡ଼ିକୁ ନେଇ ବୈଠକ ଚାଲିଛି। ଏହି ବୈଠକରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବି ଯୋଗ ଦେଇଥିଲେ। ଏ ସମୟରେ ସଭାକୁ ସମ୍ବୋଧିତ କରିବା ବେଳେ ବାଇଡେନ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ରାଷ୍ଟ୍ରପତି ପୁଟିନ ବୋଲି କହିଥିଲେ। ପରେ ସେ ନିଜ ଭୁଲ ସଂଶୋଧନ କରି ପୁଟିନଙ୍କୁ ପରାସ୍ତ କରିବା ଉପରେ ତାଙ୍କ ଧ୍ୟାନ ରହିଛି, ତେଣୁ ସେ ଏପରି କହିଦେଲେ ବୋଲି ସଫେଇ ଦେଇଛନ୍ତି। ତା ସହିତ ଆମେରିକା ଉପରାଷ୍ଟ୍ରପତିଙ୍କ ନାଁକୁ ବି ସେ ଭୁଲ କହିଛନ୍ତି। କମଲା ହାରିସକୁ ଟ୍ରମ୍ପ ବୋଲି ସମ୍ବୋଧିତ କରିଥିଲେ। ବାଇଡେନଙ୍କ ଏହି ଭାଷଣ ସମୟରେ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଷ୍ଟ୍ରପତି ନିର୍ବାଚନରେ ବାଇଡେନଙ୍କ ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସେଭଳି ସାଧାରଣ ଭୁଲ କରି ବିବାଦରେ ଫସି ଯାଇଛନ୍ତି। ବିଡେନଙ୍କ ଏହି ତ୍ରୁଟି କାରଣରୁ ତାଙ୍କୁ ସମର୍ଥକ ବି ରାଷ୍ଟ୍ରପତି ଦୌଡ଼ରୁ ଓହରି ଯିବାକୁ ନିବେଦନ କରୁଥିବା ଚର୍ଚ୍ଚା ହେଉଛି। ସେପଟେ ସର୍ଭେ ଅନୁସାରେ ବାଇଡେନ ରାଷ୍ଟ୍ରପତି ରେସ୍ରୁ ଓହରି ଯାଆନ୍ତୁ ବୋଲି 56% ଲୋକ ଚାହାନ୍ତି। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ବିଡେନଙ୍କୁ 81 ବର୍ଷ ବୟସ। ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି ଅଘଟଣ ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଆଉ ଏ ଅଘଟଣ ଉପରେ ସବୁଠୁ ବଡ଼ ପଦକ୍ଷେପ ନେଇ ରାଜ୍ୟ ସରକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କୁ ହଟାଇ ବରିଷ୍ଠ ଆଇଏଏସ୍ ଅଫିସର ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦେଲେ। ଦାୟିତ୍ୱ ନେବା ପରେ ଅରବିନ୍ଦ ପାଢ଼ୀ ଆକ୍ସନ ମୋଡକୁ ଆସିଛନ୍ତି। ସେବାୟତଙ୍କୁ ଚେତାବନୀ ଦେଇ କହିଛନ୍ତି, ବିଶୃଙ୍ଖଳାକାରୀଙ୍କୁ ବରଦାସ୍ତ କରାଯିବନି। ରଥ ଉପରେ ଫଟୋ ଓ ସେଲ୍ଫି ନେବା ଉପରେ କଡ଼ା କଟକଣା କରାଯିବ। ସେବାୟତମାନେ ମହାପ୍ରଭୁଙ୍କ ଆଗରେ ରହିବେ ନାହିଁ।
ଦାୟିତ୍ୱ ନେବା ପରେ ସେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଗୁଣ୍ଡିଚା ମନ୍ଦିର ଯାଇ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ଗଣମାଧ୍ୟମକୁ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ନିର୍ଦ୍ଦେଶକୁ ପାଳନ କରାଯିବ। ଡରାଇଲାଣି ଡେଙ୍ଗୁ। ଆଭ୍ୟନ୍ତରୀଣରୁ ଉପକୂଳ ସଙ୍ଗୀନ ସ୍ଥିତି। ସରକାରୀ ତଥ୍ୟ କହୁଛି, ଏପର୍ଯ୍ୟନ୍ତ 516 ଜଣ ଡେଙ୍ଗୁରେ ଆକ୍ରାନ୍ତ। ସବୁଠୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧାରୁ 134 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 71, ସୁନ୍ଦରଗଡ଼ରୁ 43 ଜଣ ଚିହ୍ନଟ। ରାଉରକେଲା ସହରରେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେକ୍ଟର 14ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି। ଏ ଅଞ୍ଚଳକୁ ହଟସ୍ପଟ ଘୋଷଣା କରାଯାଇଛି। ଜନସ୍ୱାର୍ଥ ନିର୍ଦ୍ଦେଶକ କହିଛନ୍ତି, ଡେଙ୍ଗୁ ମୁକାବିଲା ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ରାଜ୍ୟରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ଅଛି। 36,000 ଟେଷ୍ଟ ହୋଇଛି। ଭୁବନେଶ୍ୱରରେ ମୁଖ୍ୟତଃ ଗାଙ୍ଗୁଆ ନାଳ ଏବଂ ଦୟା କେନାଲ ଯୋଗୁଁ ଡେଙ୍ଗୁ ରୋଗ ଦେଖାଯାଉଛି। ଏହାର ମୁକାବିଲା ପାଇଁ ଭୁବନେଶ୍ୱରରେ ମହାନଗର ନିଗମ ପକ୍ଷରୁ ବିଭିନ୍ନ ପଦକ୍ଷେପ ଆରମ୍ଭ ହୋଇଛି। ଏବେ ଯଦିଓ ସ୍ଥିତି ନିୟନ୍ତ୍ରଣରେ ରହିଛି, ଆଗକୁ ଆବଶ୍ୟକ ପଡ଼ିଲେ ଡ୍ରୋନ୍ ମାଧ୍ୟମରେ ମଶା ଲାର୍ଭା ନଷ୍ଟ କରାଯିବା ସହ ତେଲ ସିଞ୍ଚନ କରାଯିବ ବୋଲି ମେୟର କହିଛନ୍ତି। ଲୋକଙ୍କୁ ସଚେତନ କରିବା ସହ ସଫେଇ ଉପରେ ଧ୍ୟାନ ଦିଆଯାଉଛି। ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟ କର୍ମୀଙ୍କୁ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବାକୁ କୁହାଯାଇଛି। 444 ସ୍କୁଲକୁ ସଚେତନ କରିବା ସହ ସଫେଇ କାମ ଚାଲିଛି। ସେ 59ଟି ସ୍ଥାନରେ ମାସ୍ ଆୱାରନେସ୍ କରାଯାଇଛି। ଏହା ସହ ଫଗିଂ ବି ଚାଲିଛି। ଡେଙ୍ଗୁ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରହିଛି। ବିଭିନ୍ନ ଟିମ୍ ରାଜ୍ୟର ସବୁ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଥିବା ମନ୍ତ୍ରୀ କହିଛନ୍ତି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 14ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟାରେ 6ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ପ୍ରବଳ ବର୍ଷା ନେଇ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ବି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତା 16 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ପ୍ରବଳ ବର୍ଷାରେ ବେହାଲ କଳାହାଣ୍ଡିର ଧର୍ମଗଡ଼ ସହରରେ ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ସୁଅ। ଧର୍ମଗଡ଼ ସହରରେ ଅବସ୍ଥା କିଭଳି ରହିଛି ଟିକେ ଦେଖନ୍ତୁ। ମାତ୍ର କିଛି ଘଣ୍ଟାର ବର୍ଷାରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଧର୍ମଗଡ଼ ସହର ଦେଇ ଜାତୀୟ ରାଜପଥ 130 ସିରେ ପାଣିର ସୁଅ ଛୁଟିଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବାଧାପ୍ରାପ୍ତ ହୋଇଛି ଗମନାଗମନ। ଅଧିକାଂଶ ଦୋକାନରେ ବି ପାଣି ପଶିଛି। କେମିତି ଦୋକାନର ଭିତରେ ପାଣି ପଶିଛି ଟିକେ ନଜର ପକାନ୍ତୁ। ଆସବାବପତ୍ର ଯେଉଁଠି ପାଣି ଭିତରେ ରହିଛି, ରାସ୍ତା କଡ଼ରେ ଥିବା ଘର ବି ପାଣି ପଶିଯାଇଛି। ଏ ସମସ୍ୟା ଦୀର୍ଘ ବର୍ଷରୁ ଲାଗିଥିଲେ ସୁଦ୍ଧା ପ୍ରଶାସନ ଏହାକୁ ନଜରଅନ୍ଦାଜ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅଳ୍ପ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସହରବାସୀ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେବା ବେଳେ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଭି ଭାସ୍କର ପାତ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଷ୍ଟମ ମିଲିଂ ବାବଦ 15 ଲକ୍ଷ ଟଙ୍କାର ବିଲ୍ ପାସ୍ କରିବାକୁ ସେ ନେଉଥିଲେ ଲାଞ୍ଚ। ଜିଲ୍ଲା ଯୋଗାଣ ଅଧିକାରୀ ଜି ଭାସ୍କର ପାତ୍ର ତାଙ୍କ ଅଫିସ ଚାମ୍ବରରେ ତୁସୁରା ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମାଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ପରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରୁଛି ଟିମ୍। ଭୁବନେଶ୍ୱର ସୂର୍ଯ୍ୟନଗର ଥିବା ଘର, ବ୍ରହ୍ମପୁର ବାଲିପଦର, ବଲାଙ୍ଗୀର ଅଫିସ ଓ ତାଙ୍କ ଭଡ଼ା ଘରେ ଚଢ଼ାଉ ଚାଲିଛି। ପାରାଦୀପ ଚଣ୍ଡିଖୋଲ ଏନ୍ଏଚ୍ର ଦୋଛକିରେ ଦୁର୍ଘଟଣା। ହୋମଗାର୍ଡ ଉପରେ ଚଢ଼ିଗଲା ଟ୍ରକ୍। ହୋମଗାର୍ଡ ରାଜେନ୍ଦ୍ର ପ୍ରଧାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପାରାଦୀପ ଲକ୍ ଥାନାରେ କାର୍ଯ୍ୟରତ ଥିଲେ ରାଜେନ୍ଦ୍ର। ପ୍ରତିବାଦରେ ବାଲିଡିଆ ଗ୍ରାମବାସୀଙ୍କର ରାସ୍ତାରୋକ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ବ୍ୟାଗ ଭର୍ତ୍ତି ସୁନା ରୂପା ଅଳଙ୍କାର ଲୁଟ୍ ଘଟଣାରେ ଗଞ୍ଜାମ ଚମାଖଣ୍ଡି ଥାନାକୁ ସଫଳତା। ଲୁଟ୍ ଅଳଙ୍କାରକୁ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଗତ ମଙ୍ଗଳବାର ଦିନ ଚମାଖଣ୍ଡି ଥାନା ନରେନ୍ଦ୍ରପୁର ଛକରେ ପୁରୁଷୋତ୍ତମପୁର ଅଳଙ୍କାର ବ୍ୟବସାୟୀ ସୁରେନ୍ଦ୍ର ସେନାପତିଙ୍କଠାରୁ ଦୁଇ ଦୁର୍ବୃତ୍ତ 15 କେଜି ରୂପା, 150 ଗ୍ରାମ ସୁନା ଅଳଙ୍କାର ବ୍ୟାଗ ଲୁଟ୍ କରିଥିଲେ। ଲୁଟ୍ ହୋଇଥିବା ନେଇ ସୁରେନ୍ଦ୍ର ଚମାଖଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଚମାଖଣ୍ଡି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଲୁଟ୍ ଘଟଣାରେ ଆସିକା ଅଞ୍ଚଳରେ ଏ ଶିବ ନାମକ ଯୁବକକୁ ଗିରଫ କରିବା ସହ ସୁନା ରୂପା ଅଳଙ୍କାରକୁ ଜବତ କରିଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ଚଳନ୍ତା କାର। ଅଳ୍ପକେ ବର୍ତ୍ତିଲେ କାରରେ ଥିବା ଦୁଇ ଜଣ ବ୍ୟକ୍ତି। ଏ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଓଭରବ୍ରିଜ ନିକଟରୁ। ଗତକାଲି ସନ୍ଧ୍ୟା 6ଟା ବେଳେ ଏକ ଟାଟା ପଞ୍ଚ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ହଳଦିଆପଦରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ। ହଠାତ୍ ଲାଞ୍ଜିପଲ୍ଲୀ ଓଭରବ୍ରିଜ ନିକଟରେ କାର ବନେଟ୍ରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଗାଡ଼ିର ଡ୍ରାଇଭର।
ଏହାପରେ ଗାଡ଼ିର ଡ୍ରାଇଭର ସମେତ ଅନ୍ୟ ଜଣେ ବ୍ୟକ୍ତି ଗାଡ଼ିରୁ ଓହ୍ଲାଇ ଦେଖିଲା ବେଳକୁ ଗାଡ଼ିରେ ନିଆଁ ଲାଗି ଯାଇଥିଲା। ମାତ୍ର 2ରୁ 3 ମିନିଟ୍ ମଧ୍ୟରେ କାରଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ଏନେଇ କିଛି ସ୍ଥାନୀୟ ବାସିନ୍ଦା ବ୍ରହ୍ମପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। କାରରେ ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି କାର, ଯେଉଁଥିପାଇଁ ଯେ କାରଟି କିଭଳି ଜଳିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବା ନେଇ ସମ୍ଭାବନା ବଢୁଥିବା ବେଳେ ରତ୍ନଭଣ୍ଡାରକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ରତ୍ନଭଣ୍ଡାର ଖୋଲିବା ପାଇଁ ତିଆରି ହୋଇଥିବା ତଦାରଖ କମିଟିର ଜଣେ ସଦସ୍ୟ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି, ଭିତର ଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ବାହାର ଭଣ୍ଡାର ଦେଇ ଭିତର ଭଣ୍ଡାରକୁ ପ୍ରବେଶ କରିବା ପରେ ଏହି ସୁଡ଼ଙ୍ଗ ଦୃଶ୍ୟମାନ ହୁଏ। 1978ରେ ଭିତର ଭଣ୍ଡାର ଖୋଲାଯିବା ସମୟରେ ଏ ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଇଛି। 1978ରେ ଶେଷ ଥର ପାଇଁ ଭିତର ଭଣ୍ଡାରରେ ପ୍ରବେଶ କରି ରତ୍ନଭଣ୍ଡାରର ଗଣତି ମଣତି କରାଯାଇଥିଲା। ଏହି ସମୟରେ ସେ ସୁଡ଼ଙ୍ଗକୁ ଦେଖିଥିଲେ ଭିତରେ ପ୍ରବେଶ କରିଥିବା ସେବାୟତ। ତେବେ ଏହି ସୁଡ଼ଙ୍ଗ ତିଆରି ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବାହ୍ୟ ଶତ୍ରୁ ଆକ୍ରମଣ ସମୟରେ ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଏହି ସୁଡ଼ଙ୍ଗ ତିଆରି ହୋଇଥାଇପାରେ ବୋଲି ସୁଡ଼ଙ୍ଗକୁ ଦେଖିଥିବା ବରିଷ୍ଠ ସେବାୟତମାନେ ଅନୁମାନ କରନ୍ତି। ମନ୍ଦିର ତିଆରି ସମୟରେ ଏହି ସୁଡ଼ଙ୍ଗ ତିଆରି କରାଯାଇଥିବା ଅନୁମାନ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସୁଡ଼ଙ୍ଗ କେଉଁଠି ଶେଷ ହୋଇଛି କେହି ଜାଣିନାହାନ୍ତି। ସମୁଦ୍ର ଭିତରକୁ ଏହି ସୁଡ଼ଙ୍ଗ ଲମ୍ବିଛି ନା କୋଣାର୍କ ଆଡ଼କୁ ଯାଇଛି, ତାହା କହିବା କାହା ପକ୍ଷରେ ସମ୍ଭବ ନୁହେଁ। ପୂର୍ବତନ ପୁରୀ ଶ୍ରୀମନ୍ଦିର ପ୍ରଶାସକ ରବି ନାରାୟଣ ମିଶ୍ର ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହା ସହିତ ସେ କହିଥିଲେ ଯେ ରତ୍ନଭଣ୍ଡାରର ଭିତର ଏତେ ରହସ୍ୟମୟ, ତାହା କଳ୍ପନା କରିହେବ ନାହିଁ। ଓଡ଼ିଶାରେ ରେଳ ପ୍ରକଳ୍ପରେ ବାଧକ ସାଜିଥିବା ଜମି ଅଧିଗ୍ରହଣ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ବେଳେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ। ରେଳମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ 2014 ମସିହାରୁ ମୋଦି ସରକାର ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଦେଉଛନ୍ତି। ବିଶେଷ ଭାବରେ ରେଳବାଇ ବିକାଶ କ୍ଷେତ୍ରରେ ଅଧିକ ଫୋକସ୍ କରୁଛନ୍ତି। ବିଗତ 10 ବର୍ଷରେ ମୋଦି ସରକାର ରେଳ ସେବା କ୍ଷେତ୍ରରେ ଓଡ଼ିଶାକୁ ପର୍ଯ୍ୟାପ୍ତ ଆର୍ଥିକ ଅନୁଦାନ ଦେଇଛନ୍ତି। କିନ୍ତୁ ବିଜେଡି ସରକାରରେ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏକ ପ୍ରମୁଖ ସମସ୍ୟା ଥିଲା। ଆଗାମୀ ଦିନରେ ରେଳ ବିଭାଗ, ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ ଅଧିକାରୀମାନଙ୍କ ସହିତ ସମସ୍ତ ପ୍ରକଳ୍ପର ଅଗ୍ରଗତି ବାବଦରେ ଏକ ସମୀକ୍ଷା ବୈଠକ କରାଯିବ। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ବିଭାଗ ନିଜ ନିଜର କାର୍ଯ୍ୟ ସମ୍ପନ୍ନ କରିବା ଉପରେ ରେଳମନ୍ତ୍ରୀ ଗୁରୁତ୍ୱ ଦେଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରେଳମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ର ବିଜେପି ନେତୃବୃନ୍ଦଙ୍କୁ ଭେଟିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ରୁଷିଆର ସେଣ୍ଟ ପିଟର୍ସବର୍ଗଠାରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବିଜୟ ପରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତିଭା ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତିଷ୍ଠା ଦେଇଥିବା ବେଳେ ସାରା ଓଡ଼ିଶାକୁ ଗର୍ବିତ କରିଛି।